ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି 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 ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ରାମ ସେଇ କୃଷ୍ଣ, ସେଇ ପୁଣି ଜଗଦୀଶ୍ୱର ଜଗନ୍ନାଥ, ଚକାନୟନ ପତିତ ପାବନ, ନୀଳାଦ୍ରିପତି ନୀଳାଦ୍ରୀଶ, ମୋର ପ୍ରାଣର ଠାକୁର ମୋର ପ୍ରାଣ ଈଶ। ନାମ ସ୍ମରଣ ମାତ୍ରେ ହୃଦୟ ଅଫୁରନ୍ତ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ସେଇ ଠାକୁରର ପାଦ ତଳେ ବାର ବାର ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ମା ମାନେ ବାପାମାନେ ସମସ୍ତେ ଆମେ ଭଗବତ ପ୍ରେମରେ ହଜିଛେ। କେଡ଼େ କୃପା କରିଛନ୍ତି ଠାକୁର, ତାଙ୍କ ନାମ ଗୁଣ ଗାଇବା ଶୁଣିବା ହଜିବାରେ ଆମକୁ ନିୟୋଜିତ କରିଛନ୍ତି। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 80ତମ ଅଧ୍ୟାୟ। ପରୀକ୍ଷିତ ମହାରାଜଙ୍କର ପରମହଂସ ଶୁକଦେବଙ୍କ ପାଖରେ ଆଗ୍ରହ, ଦୁର୍ଯ୍ୟୋଧନ କାହିଁକି ମନ ଊଣା କରି ଘରକୁ ଗଲେ? ଉତ୍ତରରେ ପରମହଂସ ଶୁକଦେବ ରାଜସୂୟ ଯଜ୍ଞ ସମୟର ନାନାବିଧ ଘଟଣା ବର୍ଣ୍ଣନ କରୁଛନ୍ତି। ଦିନେ ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥର ଏ ଐଶ୍ୱର୍ଯ୍ୟ ଯୁଧିଷ୍ଠିର ମହାରାଜଙ୍କ ଅନ୍ତପୁର ତା ଭିତରେ ପ୍ରବେଶ କରିଛନ୍ତି। ବାଣୀ ସେଇଠି ବିରାମ ନେଇଥିଲେ, ସେଇଠୁ ପୁଣି ପାଠାରମ୍ଭ କରିବା। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ସେବଇ ଯୁଧିଷ୍ଠିର ପାଦେ କୃଷ୍ଣ ପ୍ରସନ୍ନେ ଅପ୍ରମାଦେ।
ସେବଇ ଯୁଧିଷ୍ଠିର ପାଦେ କୃଷ୍ଣ ପ୍ରସନ୍ନେ ଅପ୍ରମାଦେ।
ତାହା ଦେଖି ରାଜା ଦୁର୍ଯ୍ୟୋଧନ ସେ ଯେ ଦୁର୍ଯ୍ୟୋଧନ ଅନ୍ତରେ ଦହଇ ଦହନ।
ତା ଦେଖି ରାଜା ଦୁର୍ଯ୍ୟୋଧନ ଅନ୍ତରେ ଦହଇ ଜୀବନ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୁଝିଲ କି ପରୀକ୍ଷିତ, ଦୁର୍ଯ୍ୟୋଧନ ମନେ ମନେ ବିଚାର କରିଥିଲା ପାଣ୍ଡବମାନଙ୍କୁ ହସ୍ତିନାପୁରରୁ ନିର୍ବାସିତ କଲା ଭଳି ଏ ଦୁସ୍ତର ଟାଙ୍ଗର ଭୂଇଁ ଇନ୍ଦ୍ରପ୍ରସ୍ଥ ଦେଇ ହୀନିମାନିଆ ଜୀବନଟିଏ ଦେଲା ବୋଲି। କିନ୍ତୁ ସେମାନେ ଯେ ହସ୍ତିନାପୁର ଠାରୁ ଢେର ଅଧିକ, କୋଟି କୋଟି ଗୁଣରେ ଅଧିକ ଐଶ୍ୱର୍ଯ୍ୟ ଯଶ ଗୌରବ ପାଇଲେ, ରାଜସୂୟ ଯଜ୍ଞର ବିଭାବ ବିଭବ ୟାକୁ ଦେଖି ତାର ଅନ୍ତର୍ଦାହ ହବାକୁ ଲାଗିଲା। ଗତ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରିଥିବେ ମୋର ମା ମାନେ ବାପାମାନେ, ଭଗବାନ କୃଷ୍ଣଙ୍କର ଯେଉଁମାନେ ସେବକ ସେମାନେ ଉଭୟ ପୁରରେ ଯଶ ପାଆନ୍ତି। ଏ ପୁରରେ ଧର୍ମ ଅର୍ଥ କାମ, ଆଉ ଆର ପୁରରେ ମୋକ୍ଷ। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିବାସ କରିଛନ୍ତି ସେ ପୁରରେ। ତେଣୁ ଦ୍ରୌପଦୀ ମନ ଜାଣି ସମସ୍ତ ପତିମାନଙ୍କର ସେବା କରୁଛନ୍ତି। ଭଗବାନ କୃଷ୍ଣ ଆନନ୍ଦ ମନରେ ସେଠି ନିବାସ କରୁଛନ୍ତି। ଧର୍ମ ଅର୍ଥ କାମ ଯଶ କ୍ଷମତା ପ୍ରତିଭୁ ଦୁର୍ଯ୍ୟୋଧନର ଗାତ୍ରଦାହ ହେବାକୁ ଲାଗିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯହିଁ ଗୋବିନ୍ଦ ନାରୀ ଗଣେ।
ଯହିଁ ଗୋବିନ୍ଦ ନାରୀ ଗଣେ ବଳୟ ନୂପୁର ଚରଣେ।
ଚାଲନ୍ତେ ନୂପୁର ବାଜିଣୀ ଶୁଭଇ କଳ ହଂସ ଧ୍ୱନି।
ଚାଲନ୍ତେ ନୂପୁର ବାଜିଣୀ ଶୁଭଇ କଳ ହଂସ ଧ୍ୱନି।
କୁଚ କୁଙ୍କୁମେ ଶୋଣହାର କର୍ଣ୍ଣେ କୁଣ୍ଡଳ ରତ୍ନ ସାର।
କୁଚ କୁଙ୍କୁମେ ଶୋଣହାର କର୍ଣ୍ଣେ କୁଣ୍ଡଳ ରତ୍ନ ସାର।
ଏମନ୍ତ ଦେଖି ତା ଭୁବନେ ଅନ୍ଧ ନନ୍ଦନ ଦୁଃଖ ମନେ।
ହେମନ୍ତ ଦେଖି ତା ଭୁବନେ ଅନ୍ଧ ନନ୍ଦନ ଦୁଃଖ ମନେ।
ବାହୁଡ଼ି ହରଷ ବିଷାଦେ ପୁଣି ମିଳିଲା ସଭା ମଧ୍ୟେ।
ବାହୁଡ଼ି ହରଷ ବିଷାଦେ ପୁଣି ମିଳିଲା ସଭା ମଧ୍ୟେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁଠି ପୁରର ନର ନାରୀଗଣ ଅନେକ ସୁନ୍ଦର ପଟବସ୍ତ୍ର, ଅନେକ ଗୁଡ଼ିଏ ସୁନ୍ଦର ଦିବ୍ୟ ରତ୍ନ ଆଭୂଷଣରେ ବିଭୂଷିତା, ଚତୁର୍ଦିଗରେ ପ୍ରାଚୁର୍ଯ୍ୟ ପ୍ରାଚୁର୍ଯ୍ୟ ଆଉ ପ୍ରାଚୁର୍ଯ୍ୟର ସୁନ୍ଦର ଭଣ୍ଡାର, ଦୁର୍ଯ୍ୟୋଧନର ଦେହରେ ଏଗୁଡ଼ା ଗଲା ନାହିଁ ହେ ପରୀକ୍ଷିତ। ଦୁର୍ଯ୍ୟୋଧନକୁ ଦେଖୁଥାଏ, ମନ ଭିତରେ ଦୁଃଖ ପାଉଥାଏ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୟ ନିର୍ମିତ ମାୟା ସଭା କିୟ ବା ପଟାନ୍ତର ଦେବା।
ମୟ ନିର୍ମିତ ମାୟା ସଭା କି ପଟାନ୍ତର ଦେବା।
ଯହିଁ ବିଜୟ ଦାମୋଦର ସ୍ୱଭାବେ କାଳ ଚକ୍ର କର।
ଯହିଁ ବିଜୟ ଦାମୋଦର ସ୍ୱଭାବେ କାଳ ଚକ୍ର କର।
ଚକ୍ଷୁ ଚଳନ୍ତେ ବିଶ୍ୱ ଚଳେ ତାହାର ଜନ୍ମ ମହିତଳେ।
ଚକ୍ଷୁ ଚଳନ୍ତେ ବିଶ୍ୱ ଜଳେ ତାହାର ଜନ୍ମ ମହିତଳେ।
ଭାବ ଭାବ ମତ ବେନି କହନ୍ତି ହସ୍ତେ ବେତ ଘେନି।
ଭାବ ଭାବ ମତ ବେନି କହନ୍ତି ହସ୍ତେ ବେତ ଘେନି।
ସେ ସଭା ମଧ୍ୟେ ଧର୍ମସୂତ ସଙ୍ଗେ ଅଛନ୍ତି ଚାରି ଭ୍ରାତ।
ସେ ସଭା ମଧ୍ୟେ ଧର୍ମସୂତ ସଙ୍ଗେ ଅଛନ୍ତି ଚାରି ଭ୍ରାତ।
କାଞ୍ଚନ ଆସନେ ବିଜୟ ଦିଶେ ଆକାଶ ଇନ୍ଦ୍ର ପ୍ରାୟ।
କାଞ୍ଚନ ଆସନେ ବିଜୟ ଦିଶେ ଆକାଶ ଇନ୍ଦ୍ର ପ୍ରାୟ।
ବ୍ରହ୍ମାଙ୍କ ସଭା ପ୍ରାୟ ଦିଶି ସୁତ ମାଗଧେ ପରଶଂସି।
ବ୍ରହ୍ମାଙ୍କ ସଭା ପ୍ରାୟ ଦିଶି ସୁତ ମାଗଧେ ପରଶଂସି।
ଗୋବିନ୍ଦ ଗୋବିନ୍ଦ
ଆହା, ପ୍ରେମ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
बोलिए नंद नंदन भगवान की, बोल ନନ୍ଦ ନନ୍ଦନ ଭଗବାନ କି। ବୁଝିଲ ପରୀକ୍ଷିତ, ଅନ୍ତପୁରରୁ ଦୁର୍ଯ୍ୟୋଧନ ବାହାରି ଆସିଲେ, ଯୁଧିଷ୍ଠିରଙ୍କର ରାଜସଭା ଭିତରେ ପ୍ରବେଶ କଲେ। ରାଜସଭାରେ ବିଜୟ କରିଛନ୍ତି କିଏ ନା ସାକ୍ଷାତରେ ସଚିଦାନନ୍ଦ ମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ ଚକ୍ର ଧାରଣ କରିଛନ୍ତି। ତାଙ୍କର ରୂପର ଉପମା ବା କିଏ ଦବ? ପୁଣି ସୁନ୍ଦର ରାଜସଭାକୁ ମୟ ନିଜ ମାୟାରେ ପ୍ରସ୍ତୁତ କରିଛନ୍ତି। ଏତେ ବର୍ଣ୍ଣାଢ୍ୟ ହେଇଛି, ଏତେ ସୁନ୍ଦର ହେଇଛି, ଶବ୍ଦ ନାହିଁ ତାକୁ ବଖାଣିବା ପାଇଁ। ବ୍ରହ୍ମାଙ୍କ ସଭା ପରି ଏ ସଭା ଦେଖାଯାଉଛି ଏବଂ ସ୍ୱୟଂ ଇନ୍ଦ୍ର ପରି ଯୁଧିଷ୍ଠିର ସିଂହାସନରେ ବସିଛନ୍ତି। ତାଙ୍କ ଚାରି ଭାଇ ତାଙ୍କ ପାଖରେ ବିରାଜମାନ ହେଇଛନ୍ତି, ସଭାସଦମାନେ ଅଛନ୍ତି। ଦୁର୍ଯ୍ୟୋଧନ ଏ ଦୃଶ୍ୟକୁ ଦେଖିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତେ ମିଳି ଅନ୍ଧସୁତ ସଙ୍ଗେ ଅଛନ୍ତି ସତେ ଭ୍ରାତ।
ଏମନ୍ତେ ମିଳି ଅନ୍ଧସୁତ ସଙ୍ଗେ ଅଛନ୍ତି ସତେ ଭ୍ରାତ।
ରତ୍ନ ମୁକୁଟ ଅଛି ଶିରେ, ହସ୍ତ ନିବେଶୀ ମନ୍ତ୍ରୀ କରେ।
ରତ୍ନ ମୁକୁଟ ଅଛି ଶିରେ ହସ୍ତ ନିବେଶୀ ମନ୍ତ୍ରୀ କରେ।
ଆରୋ ସେ କମ୍ପଇ ତା ଶରୀର, ଏମନ୍ତେ ଶୁଣ ନୃପବର।
ରୋଷେ କମ୍ପଇ ତା ଶରୀର ଏମନ୍ତେ ଶୁଣ ନୃପବର।
ଏମନ୍ତେ ଶୁଣ ନୃପବର, ଏମନ୍ତେ ଶୁଣ ନୃପବର।
ଏମନ୍ତେ ଶୁଣ ନୃପବର, ଏମନ୍ତେ ଶୁଣ ନୃପବର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୁର୍ଯ୍ୟୋଧନ ତାର 100 ଭାଇଙ୍କୁ ଧରିକିରି ଏଇ ରାଜସଭା ଭିତରେ ପ୍ରବେଶ କଲା। ଦେହରେ ତ ଯାଉନି, ମନରେ ତ ରାଗ, ଦେହଟା ତାର କମ୍ପୁଛି। ହେ କୁରୁ ଚୂଡ଼ାମଣି ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ମୟ ନିର୍ମିତ ମାୟା ସଭା ଯହିଁ ଭ୍ରମନ୍ତି ସୁରଦେବା।
ମୟ ନିର୍ମିତ ମାୟା ସଭା ଯହିଁ ଭ୍ରମନ୍ତି ସୁରଦେବା।
କୃଷ୍ଣ ମହିମା ଅନ୍ତରାଳ କ୍ଷଣକେ ଦିଶେ ଜଳସ୍ଥଳ।
କୃଷ୍ଣ ମହିମା ଅନ୍ତରାଳ କ୍ଷଣକେ ଦିଶେ ଜଳସ୍ଥଳ।
ମୟ ନିଜ ମାୟାରେ ଏ ପୁରକୁ ଏମିତି ନିର୍ମାଣ କରିଛନ୍ତି ଯେ ଯେମିତି ଆମେ କରେ ଘର ଭିତରେ କୋଉଠି ଛୋଟିଆ ସୁଇମିଂ ପୁଲଟିଏ କରେ, ନହେଲେ ଝରଣା ରଖିବା ପାଇଁ ଜଳ ଟିକେ କରେ, ଏମିତି ଇଏ ନିର୍ମାଣ ହେଇଛି ଯେ ସ୍ଥଳଟା ଜଳ ପରି ଲାଗୁଛି, ଜଳଟା ସ୍ଥଳ ପରି ଲାଗୁଛି। ପ୍ରକୃତରେ କୋଉଟା ସ୍ଥଳ, ପ୍ରକୃତରେ କେଉଁଠି ଜଳ ଅଛି ହଠାତ୍ ଜଣା ପଡୁନି। ବୁଝିଲ ପରୀକ୍ଷିତ, ମଣିଷ ତ ମଣିଷ, ଦେବତାମାନେ ମଧ୍ୟ ଭ୍ରମରେ ପଡ଼ିଯାଉଛନ୍ତି। ଏତେ ସୁନ୍ଦର ହେଇଛି, ଏତେ ଆକର୍ଷଣୀୟ ହେଇଛି, ଏତେ ଜୀବନ୍ତ ହେଇଛି, ସ୍ଥଳ ଆଉ ଜଳ ଭିତରେ ପ୍ରଭେଦ କରିବା ବଡ଼ କଷ୍ଟ। ଦୁର୍ଯ୍ୟୋଧନ ଆଖିରେ ଯେଉଁ ଖଣ୍ଡକ ଚକଡ଼ା ପଡ଼ିଲା, ସେ ଖଣ୍ଡକ ପ୍ରକୃତରେ ହେଉଛି ସ୍ଥଳ, କିନ୍ତୁ କାରୁକାର୍ଯ୍ୟ ଏମିତି ହେଇଛି ଯେ ଜଳ ପରି ଲାଗୁଛି। ଦୁର୍ଯ୍ୟୋଧନ କ'ଣ କଲା ନା ଜଳ ଭାବି ନିଜର ବସ୍ତ୍ରକୁ ଓହ୍ଲେଇ ଦେଲା।
ତଳକୁ ଜଳ ପ୍ରାୟ ମଣି, ବସ୍ତ୍ର ତେଜିଲା ନୃପମଣି।
ସ୍ଥଳକୁ ଜଳ ପ୍ରାୟ ମଣି, ବସ୍ତ୍ର ତୋଳିଲା ନୃପମଣି।
ଜଳକୁ ସ୍ଥଳ ପ୍ରାୟ ବୁଝି, ଭ୍ରମେ ବସିଲା ଚକ୍ଷୁ ବୁଜି।
ଜଳକୁ ସ୍ଥଳ ପ୍ରାୟ ବୁଝି, ଭ୍ରମେ ବସିଲା ଚକ୍ଷୁ ବୁଜି।
ଜଳେ ହୋଇଲା ସ୍ଥଳ ଭ୍ରାନ୍ତି, ମୟ ମାୟାରେ ମୋହ ଗତି।
ଜଳେ ହୋଇଲା ସ୍ଥଳ ଭ୍ରାନ୍ତି, ମୟ ମାୟାରେ ମୋହ ଗତି।
ଜଳେ ପଡ଼ନ୍ତେ କୁରୁପତି, ତା ଦେଖି ହସିଲା ମାରୁତି।
ଜଳେ ପଡ଼ନ୍ତେ କୁରୁପତି, ତା ଦେଖି ହସିଲା ମାରୁତି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ସ୍ଥଳ ଭାଗଟା ଜଳ ପରି ଲାଗିଲା, ଲୁଗା ଟେକିକିରି ଗଲା। ଜଳ ଭାଗଟା ସ୍ଥଳ ପରି ଲାଗିଲା, ଗୋଡ଼ ପକେଇ ଦେଇକିରି ସେଥିରେ ପଡ଼ିଗଲା ବିଚରା। ଏକଥା ଦେଖି ଭୀମସେନ ଠୋ ଠୋ ହେଇ ହସି ଉଠିଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ପାଞ୍ଚାଳି ଆଦି ଯେତେ ନାରୀ, ସର୍ବେ ହସିଲେ ଉଚ୍ଚ କରି। ଯେତେ ନୃପତି ଥିଲେ ବସି, ମୁଖେ ବସନ ଦେଇ ହସି। ଦ୍ରୌପଦୀ ଇତ୍ୟାଦି ଯେତେ ନାରୀମାନେ ସଭା ମଧ୍ୟରେ ଥିଲେ ହସି ଉଠିଲେ ଖିଲି ଖିଲି ହେଇ। ଖାଲି କ'ଣ ଏତିକି, ଯେଉଁ ରାଜନ୍ୟବର୍ଗମାନେ ଥିଲେ ମୁଖରେ ନିଜ ନିଜର ଲୁଗାକୁ ଦେଇ ହସିବାକୁ ଲାଗିଲେ। ଚକ୍ଷୁ ଚାଳିଣ ଚକ୍ରଧାରୀ, ଠାରିଲେ ସର୍ବେ ହାସ୍ୟ କରି।
ଚକ୍ଷୁ ଚାଳିଣ ଚକ୍ରଧାରୀ, ଠାରିଲେ ସର୍ବେ ହାସ୍ୟ କରି।
ଏମନ୍ତ ସର୍ବ ସଭାଜନେ, ହସିଲେ ବିକୃତ ବଦନେ।
ହେମନ୍ତ ସର୍ବ ସଭାଜନେ, ହସିଲେ ବିକୃତ ବଦନେ।
ବୋଲ ନନ୍ଦନନ୍ଦନ ଭଗବାନ କି ଜୟ।
ଜୟ
ବିକୃତ ବଦନ କରି ଯେଝା ମତରେ ଯେଝା ହସିଲେ। ଦିହରେ କ'ଣ ଆଉ ସହଜେ ଦୁର୍ଯ୍ୟୋଧନର ଯିବ କି ଏଡ଼େ ବଡ଼ ଅପମାନ? ବୁଝିଲ ବୁଝିଲ କୁରୁନାଥ, ମନ ଦେଇ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେହ ସମ୍ଭାଳି କୁରୁନାଥ ଗୋବିନ୍ଦ, ଉଠିଲା ଧରି ମନ୍ତ୍ର ହସ୍ତ ଗୋବିନ୍ଦ।
ଦେହ ସମ୍ଭାଳି କୁରୁନାଥ ଗୋବିନ୍ଦ, ଉଠିଲା ଧରି ମନ୍ତ୍ରୀ ହସ୍ତ ଗୋବିନ୍ଦ।
ଅଧୋବଦନେ କୋପ ଭରି ଗୋବିନ୍ଦ, ଦୁଃଶାସନର ହସ୍ତ ଧରି ଗୋବିନ୍ଦ।
ଅଧୋବଦନେ କୋପ ଭରି ଗୋବିନ୍ଦ, ଦୁଶାସନର ହସ୍ତ ଧରି ଗୋବିନ୍ଦ।
ଜନେ କରନ୍ତି ହାହାକାର ଗୋବିନ୍ଦ, ହସ୍ତିନା ଗଲା ନୃପବର ଗୋବିନ୍ଦ।
ଜନେ କରନ୍ତି ହାହାକାର ଗୋବିନ୍ଦ, ହସ୍ତିନା ଗଲା ନୃପବର ଗୋବିନ୍ଦ।
ତା ଦେଖି ଧର୍ମର ନନ୍ଦନ ଗୋବିନ୍ଦ, ସମ୍ଭ୍ରମେ କଲେ ଦୁଃଖ ମନ ଗୋବିନ୍ଦ।
ତା ଦେଖି ଧର୍ମର ନନ୍ଦନ ଗୋବିନ୍ଦ, ସମ୍ଭ୍ରମେ କଲେ ଦୁଃଖ ମନ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ନିଜ ମନ୍ତ୍ରୀ ଆଉ ଭାଇ ଦୁଶାସନର ହାତକୁ ଧରିକିରି ପାଣି ଭିତରୁ ଦୁର୍ଯ୍ୟୋଧନ ଉଠିଲା। ମୁହଁ ରଙ୍ଗା ପଡ଼ିଯାଇଛି ଲାଜରେ, ଅପମାନରେ, କ୍ରୋଧରେ। ତତ୍କ୍ଷଣାତ୍ ସେଇଠୁ ଆସିଲା, ବାହୁଡ଼ିଲା ନିଜ ହସ୍ତିନାପୁରକୁ। ଧର୍ମନନ୍ଦନ ତ ସହଜେ ସମସ୍ତଙ୍କ ପାଇଁ ବଡ଼ ଦୟାଳୁ। ତାଙ୍କ ମନରେ ଏକଥା ଗଭୀର ଦୁଃଖ ଦେଲା, ଗଭୀର ଖେଦ ହେଲା। ପାଣ୍ଡୁ ନନ୍ଦନ ଭାବ ଘେନି, ଜାଣି ଗୋବିନ୍ଦ ହୋଇଥିଲେ ତୁନି।
ପାଣ୍ଡୁ ନନ୍ଦନ ଭାବ ଘେନି ଜାଣି ଗୋବିନ୍ଦ ହୋଇ ତୁନି।
ହରିବୋଲ ହରିବୋଲ। ଅଶେଷ ଅବନୀର ଭାର ଯେ ହରି କରିବେ ସଂହାର।
ଅଶେଷ ନିରଭାର ଯେ ହରି କରିବେ ସଂହାର।
ଯାହାର ମାୟାରେ ମୋହିତ ହୋଇଛି ଅଶେଷ ଜଗତ।
ଯାହାର ମାୟାରେ ମୋହିତ ହୋଇଛି ଅଶେଷ ଜଗତ।
ବ୍ରହ୍ମା ଶଙ୍କରେ ଅଗୋଚର ଏ ପୁଣି ମନୁଷ୍ୟ ମାତର।
ବ୍ରହ୍ମା ଶଙ୍କରେ ଅଗୋଚର ଏ ପୁଣି ମନୁଷ୍ୟ ମାତର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ଦୁର୍ଯ୍ୟୋଧନ ସିନା ଅପମାନ ପାଇ ଚାଲିଗଲା, ଧର୍ମନନ୍ଦନ ସିନା ମନ ଦୁଃଖ କଲେ। ଭଗବାନ ଶ୍ରୀକୃଷ୍ଣ ନିରାମୟ ମୂର୍ତ୍ତି, ନିର୍ବିକାର ମୂର୍ତ୍ତି। ଆଗକୁ କ'ଣ ଘଟିବ ସେ ଜାଣନ୍ତି, ତଥାପି ନିର୍ବିକାର। ବୋଲ ନନ୍ଦନନ୍ଦନ ଭଗବାନ କି। ସମୟ ସୂଚନା ଦଉଛନ୍ତି, ବାଣୀ ଆଜି ପାଇଁ ଏଇଠି ବିଶ୍ରାମ ନେବେ।
ଜୟ
ଆଗାମୀ ପର୍ଯ୍ୟାୟର ଦିବ୍ୟ କଥା ଶ୍ରବଣ କରିବା ଶ୍ରୀକୃଷ୍ଣ ଭାବକୁ ହୃଦୟରେ ଧରି। ସେ ପର୍ଯ୍ୟନ୍ତ ପ୍ରତୀକ୍ଷା ରହୁ, ସପ୍ରେମ କହିବା। ବୋଲ ଆନନ୍ଦେ କବାର।
ହରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।